ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ସବୁ ୟୁଟ୍ୟୁବର ମାନଙ୍କର ପ୍ରଥମରୁ ତାଙ୍କର ଇଚ୍ଛା ଥାଏ କେବେ ତାଙ୍କ ଚ୍ୟାନେଲ୍ କ୍ରାଇଟେରିଆ ପୂରଣ କରିବ ଆଉ କେବେ ତାଙ୍କ ଚ୍ୟାନେଲ୍ ମନୋଟାଇଜ୍ ହେବ। ତ ଗାଇସ୍, ଫାଇନାଲି ଆମେ ସେ ଷ୍ଟେଜ୍ରେ ଆସି ପହଞ୍ଚିଛେ, କାହିଁକିନା ଗାଇସ୍, ଚ୍ୟାନେଲ୍ ଆମର ମନୋଟାଇଜ୍ ହେଇଯାଇଛି। ତ ଗାଇସ୍, ସେଇଟା ବହୁତ ହି ଖୁସିର କଥା ମୋ ପାଇଁ, କାହିଁକିନା ସେଇଟା କେବଳ ହେଇପାରିଛି ଆପଣଙ୍କ ସପୋର୍ଟ ଆଉ ମୋର ହାର୍ଡ଼ୱାର୍କ ପାଇଁ। ତ ଯଦି ଆପଣଙ୍କ ସପୋର୍ଟ ନଥାନ୍ତା, ଆମେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଚ୍ୟାନେଲରେ ଏଡ୍ସ ଆସିବା ଷ୍ଟାର୍ଟ ହେଇଯାଇଥିବ। ଏଇ ଷ୍ଟେଜ୍ରୁ ଆମର ଅର୍ଣ୍ଣିଂ ଷ୍ଟାର୍ଟ ହେବ। ତାପରେ ତ ବହୁତ ପ୍ରୋସିଜିଅର ଅଛି। ତାପରେ ଆମର ଏଡସେନ୍ସ ପିନ୍ ଆସିବ। ଏଡସେନ୍ସ ପିନ୍ ପରେ ଆମକୁ ପେମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତ ବହୁତ ପ୍ରୋସେସ୍ ଅଛି। ମୁଁ ଆପଣଙ୍କୁ ଯେତେବେଳେ ଏଇ ଷ୍ଟେପ୍ ଗୁଡ଼ା କମ୍ପ୍ଲିଟ୍ ହେବ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେ। ତ ଗାଇସ୍, ଆମେ ଏବେ ଗୋଟେ ୟୁଟ୍ୟୁବ୍ର ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଛେ, ଯେଉଁଠି ପ୍ରତି ୟୁଟ୍ୟୁବର ମାନଙ୍କର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହୁଏ। ତ ଗାଇସ୍, ମନୋଟାଇଜେସନ୍ ଆପ୍ଲାଏ କରିବା ପାଇଁ ମୋତେ ଲାଗିଲା 3 ମାସ। 3 ମାସ ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ 2.5 ମାସ ସମୟ ଲାଗିଲା। ତାପରେ ଏଇ ଜୁଲାଇ ମାସ 13 ତାରିଖ ଦିନ ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା। ତ ତାପରେ ମୋର ମନୋଟାଇଜେସନ୍ ଆପ୍ଲାଏ ଅପସନ୍ ଆସିଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ସେଠି ଯାଇ ମୁଁ ଆପ୍ଲାଏ କଲି ଏବଂ ସେଠି ତିନିଟା ଷ୍ଟେଜ୍ ଆପଣଙ୍କୁ ଶୋ କରିବ। ତିନିଟା ଷ୍ଟେଜ୍କୁ ଆପଣଙ୍କୁ କ୍ଲିୟର କରିବାକୁ ଅଛି, ତାପରେ ଆପଣଙ୍କ ଚ୍ୟାନେଲ୍ ମନୋଟାଇଜ୍ ହେଇଯିବ। ତ ଏଇଟା ଘଣ୍ଟେ 2 ଘଣ୍ଟାର କଥା ନୁହେଁ, ଏଇଟା 24 ଘଣ୍ଟା ଲାଗିଥାଏ ଚ୍ୟାନେଲକୁ ମନୋଟାଇଜେସନ୍ କରିବା ପାଇଁ। ତ ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଡସେନ୍ସ ଆକାଉଣ୍ଟ ବନେଇବାକୁ ପଡ଼ିବ। ଏଡସେନ୍ସ ଆକାଉଣ୍ଟ ବନେଇଲା ପରେ ତାପରେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ରିଭ୍ୟୁ କରିବ। ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ କଣ୍ଟେଣ୍ଟ ଥିବ, ଜେନୁଇନ୍ କଣ୍ଟେଣ୍ଟ ଆପଣ ୟୁଜ୍ କରିଥିବେ ଚ୍ୟାନେଲକୁ ମନୋଟାଇଜେସନ୍ କରିବା ପାଇଁ, ତାହେଲେ ଆପଣଙ୍କ ଚ୍ୟାନେଲ୍ 100% ମନୋଟାଇଜ୍ ହେଇଯିବ। ଯଦି ଆପଣମାନେ ନିଜ ଚ୍ୟାନେଲରେ କପିରାଇଟ୍ କଣ୍ଟେଣ୍ଟ, ଆଉ କାହାର କଣ୍ଟେଣ୍ଟକୁ ୟୁଜ୍ କରିଥିବେ, ଆଉ ଯଦି ଆପଣଙ୍କର କୌଣସି ରେଷ୍ଟ୍ରିକ୍ସନ୍ ଥିବ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମନୋଟାଇଜେସନ୍ ହେବା ପାଇଁ କିଛିଟା ପ୍ରୋବ୍ଲେମ୍ ଆସିବ। ଯଦି କିଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ ନାହିଁ, ଗୋଟେ ଦିନ ଭିତରେ ଆପଣଙ୍କ ଚ୍ୟାନେଲ୍ ମନୋଟାଇଜେସନ୍ ହେଇକି ପଳେଇ ଆସିବ। ତ ଏଇଟା ମୋ ସାଙ୍ଗରେ ବି ହେଇଛି, କାହିଁକିନା ଗୋଟେ ଦିନ ଭିତରେ ମୋ ଚ୍ୟାନେଲ୍ ମନୋଟାଇଜେସନ୍ ହେଇକି ପଳେଇ ଆସିଲା। ମୁଁ ଆପ୍ଲାଏ କରିଥିଲି 15 ଜୁଲାଇରେ, ମୋ 16 ଜୁଲାଇରେ ଏପ୍ରୁଭ୍ ହେଇକି ପଳେଇ ଆସିଲା। ଏଇଟା ବହୁତ ହି ଖୁସିର କଥା ଥିଲା ମୋ ପାଇଁ, କାହିଁକିନା ସବୁ ୟୁଟ୍ୟୁବର ମାନଙ୍କର ଇଚ୍ଛା ଥାଏ କେତେବେଳେ ତାଙ୍କ ଚ୍ୟାନେଲ୍ ମନୋଟାଇଜ୍ ହେବ, କେବେ ସେମାନେ ୟୁଟ୍ୟୁବରୁ ଅର୍ଣ୍ଣିଂ କରିବେ। ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ଆପଣଙ୍କୁ ଗାଇସ୍ ମୋଟିଭେଟ୍ କରିବା। ତ ମୁଁ ଯଦି ଗାଇସ୍ କରିପାରିଲି, ଆପଣମାନେ କାହିଁକି କରିପାରିବେ? ଟାଇମ୍ ଉପରେ ଡିପେଣ୍ଡ କରନ୍ତୁନି। ଟାଇମ୍ ଆପଣଙ୍କୁ, ମୋତେ 3 ମାସ ଲାଗିଲା, ଆପଣଙ୍କୁ 5 ମାସ ଲାଗିପାରେ, କାହାକୁ ବର୍ଷେ ବି ଲାଗିପାରେ। ତ ଦିନେ ନା ଦିନେ ଚ୍ୟାନେଲ୍ ମନୋଟାଇଜେସନ୍ ହେବ। ଏମିତିକା ନାହିଁ ଯେ ଚ୍ୟାନେଲ୍ ଜମାରୁ ବି ମନୋଟାଇଜେସନ୍ ହେବ। ଯଦି ଆପଣ ଭଲ କଣ୍ଟେଣ୍ଟ ବନେଇବେ, ତାହେଲେ ଆପଣଙ୍କ 100% ଚ୍ୟାନେଲ୍ ମନୋଟାଇଜେସନ୍ ହେବ। ତ କେମିତିକା ମୁଁ 3 ମାସ ଭିତରେ ମୋ ଚ୍ୟାନେଲକୁ ଗ୍ରୋ କଲି, ତ କ'ଣ କ'ଣ ଟିପ୍ସ ଆଉ ଟ୍ରିକ୍ ଲଗେଇଲି ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ତ ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ଯାହାଫଳରେ ଆପଣଙ୍କୁ ନଲେଜ ହେଇଯିବ କେମିତିକା ଆମେ ନିଜ ଚ୍ୟାନେଲକୁ ଠିକ୍ କରିବା, ତ ଯାହାଫଳରେ ଆପଣ ବି ୟୁଟ୍ୟୁବରୁ ଅର୍ଣ୍ଣିଂ କରିପାରିବେ। ତ ମୋର ଆଶା, ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, 100% ଡେଡିକେସନ୍ ସହିତ କାମ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ମେହନତ କରନ୍ତୁ। ଡେଲି ପାଖାପାଖି 2ରୁ 3 ଘଣ୍ଟା ଦିଅନ୍ତୁ ୟୁଟ୍ୟୁବ୍ ପାଇଁ। ମୁଁ କହୁନାହାନ୍ତି ଦିନ ସାରା ଦିଅନ୍ତୁ, 2ରୁ 3 ଘଣ୍ଟା ଦେଲେ କାଫି ହେବ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ଡେଭଲପ୍ କରିବା ପାଇଁ ଆପଣଙ୍କୁ ଆଇଡ଼ିଆ ମିଳିବ। ଭଲସେ ଲାଗନ୍ତୁ ୟୁଟ୍ୟୁବରେ, ଯାହାଫଳରେ ଆପଣ ନିଶ୍ଚୟ ୟୁଟ୍ୟୁବରୁ ଅର୍ଣ୍ଣିଂ କରିବେ। ତ ଏଇଟା ଗୋଟେ ଛୋଟ କଥା ଥିଲା ଯେଟା ଆପଣଙ୍କୁ ମୁଁ କହିଦେଲି। ଏଇଟା ଛୋଟ କଥା ନୁହେଁ, ମୋ ପାଇଁ ବହୁତ ହି ବଡ଼ କଥା। ଏତେ ଦିନର ଗାଇସ୍ ସ୍ୱପ୍ନ ଥିଲା କେବେ ଚ୍ୟାନେଲ୍ ମନୋଟାଇଜେସନ୍ ହେବ, କେବେ ଆମେ ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା। ତ ସବୁ ୟୁଟ୍ୟୁବରମାନଙ୍କୁ ଖୁସିର ଦିନ ଥାଏ ଯେତେବେଳେ ତାଙ୍କ ଚ୍ୟାନେଲ୍ ମନୋଟାଇଜେସନ୍ ହୁଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍, ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ଆଗକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।